ମୁଁ PN ସେବା ଫାଉଣ୍ଡେସନ ତରଫରୁ ଏଇଠି ଆସିଛି। ମୋର ଯେଉଁ ଭଉଣୀମାନେ କି ଭାଉଜମାନେ ଯେଉଁ ମୋତେ ଏଇଠି ଡାକିଛନ୍ତି, ପ୍ରଥମରେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ଏତିକି ନିବେଦନ, ଏଇ ଯେଉଁ ଆଗେଇଛନ୍ତି ଏମାନେ ଯେଉଁ କାମ ନେଇକି, ଏଥିରେ କେମିତି ସଫଳ ହୁଅନ୍ତୁ, ମୋର ଆଶୀର୍ବାଦ। ଆଉ ଯେଉଁ ଆଶ୍ରମ ପାଇଁ ଏମାନେ ଯେଉଁ ଆଗକୁ ଗୋଡ଼ ବଢ଼େଇଛନ୍ତି, କେତେ ଜଣ ଅବା ସେମିତି କରିପାରୁଛନ୍ତି ତ୍ୟାଗ କରିକି ନିଜେ। ତାଙ୍କେ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ସହାୟତା ମିଳିଲେ, ଇଭେନ୍ କେଉଁଠି ଭେଣ୍ଡିଂ ଜୋନ୍ ୟା କେଉଁ ଘର ଟିକେ ମାନେ ପରମାନେଣ୍ଟ ଜାଗା ମିଳିଲେ ସେମାନେ ଆହୁରି କିଛିଟା ଉପକୃତ ହୁଅନ୍ତେ। ଆଉ ସେଥିପାଇଁ ମୁଁ I will try, ମୁଁ ବହୁତ ଚେଷ୍ଟା କରିବି ଏମାନଙ୍କର କେମିତି ଫୁଲଫିଲ୍ କରିବା ପାଇଁ। ଆଉ ଭଗବାନ କରନ୍ତୁ ମୋ ଭଉଣୀମାନେ ବହୁତ କିଛି ଆଗେଇ। ମୋତେ ଯେମିତି ଏଇଠି ଡାକିଛନ୍ତି, ମୁଁ ଯେମିତି ଗୋଟେ ସହାୟତା ଆଜିଠୁ ତାଙ୍କର ଗୋଟେ ଫ୍ୟାମିଲି ମେମ୍ବର ହେଲି, ସେମିତି ସମସ୍ତେ ବି ସେମିତି ସହାୟତାର ହାତ ବଢ଼ାନ୍ତୁ ତାଙ୍କୁ, ସମସ୍ତେ ହେଲ୍ପ କରନ୍ତୁ। ଆଉ ସମସ୍ତେ ବି ଏଇ ଷ୍ଟ୍ରିମ୍ରେ ସାମିଲ ହେଲେ ସେ ବହୁତ ଉପକୃତ ହୁଅନ୍ତେ। ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ, ପ୍ରତ୍ୟେକ ଜାଗାରେ ତାଙ୍କର ଏଇ ବ୍ରାଞ୍ଚେସ୍ କରନ୍ତୁ ମା ଭଉଣୀମାନେ ତାଙ୍କଠୁ ଶିଖିକି।
PN ସେବା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଜିତା ପଟ୍ଟନାୟକ। ତ ମୁଁ ଆଜି ସୋନମ ମାଙ୍କୁ ଡାକିଛି ଯେ ମୋର ଯେଉଁ ଫୁଡ୍ କ୍ୟାମ୍ପେନିଂରେ ତାଙ୍କୁ ଟିକେ ମାନେ ତାଙ୍କର ଟିକେ ଆଶୀର୍ବାଦ ନେବି। ଆଉ ମା ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ବହୁତ ଖୁସି ଯେ ଆମର ପ୍ରତି ସପ୍ତାହରେ ଯେଉଁ ଶନିବାର ଆମେ କରୁଛୁ ନା, ତ ଟିକେ ପିଠାପଣା ଆଉ ଯେଉଁ ସ୍ମୁଦିରେ ମାନେ ମୁଁ ମାଣ୍ଡିଆରେ ସ୍ମୁଦି ଗୋଟେ ବନେଇଛି। ଆଗକୁ ବି ମାଣ୍ଡିଆରେ ବହୁତ ପ୍ରକାର ମୁଁ କରିବି। ତ ମାଆଙ୍କର ଆଶୀର୍ବାଦ ଆଜି ଆମକୁ ମିଳିଯାଇଛି। ତ ସେଲିବ୍ରେସନରେ ମା ଆସିପାରିନଥିଲେ। 25 ତାରିଖରେ ମୁଁ ସେଲିବ୍ରେସନ୍ କରିଥିଲି, କାହିଁକିନା ମୋର ଇଏକୁ ବର୍ଷେ ହେଲା ସଂସ୍ଥାକୁ ଆଉ ବହୁତ ପିଲାମାନେ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ତ ଆମର କାମ ହେଉଛି ପିଠାପଣା ବନେଇବୁ ଆଉ ପ୍ରତି ଡିଷ୍ଟ୍ରିକ୍ଟ ଯାଇକି ଆଶ୍ରମରେ ବାବା ମାଆମାନଙ୍କୁ ଖାଇବାକୁ ଦେବୁ। ତ ଏଇଟା ତ ଆମର ଗୋଟେ ନୂଆ ପ୍ରୟାସ ଚାଲିଛି। ଯଦି କିଛି ସରକାର ଆମକୁ ହେଲ୍ପ କଲେ କି ସମସ୍ତଙ୍କ ଆଶୀର୍ବାଦ ରହିଲା, ଏଇଟା ଆମେ ସବୁଦିନ କରିବୁ। ଏଇଟା ଆମେ ୱିକଲି ଥରେ କରୁଛୁ, ଏଇଟା ସବୁଦିନ କରିପାରିବୁ।
ଆପଣଙ୍କର ଏଇ ସଂସ୍ଥା ତରଫରୁ
ଏତିକି ତ ଆମର ଗୋଟେ ନିଆରା ପ୍ରୟାସ ଚାଲିଛି। ତ ମାଣ୍ଡିଆ ଉପରେ ମୁଁ ଟିକେ ବହୁତ କିଛି ଲୋକଙ୍କୁ ଆୱାରନେସ୍ ଦେବାକୁ ଚାହୁଁଛି। ତ ମାଣ୍ଡିଆ ଖାଇଲେ କେତେ ଦେହ ଭଲ ରହେ, ତ ସେଥିପାଇଁ ମୁଁ ଚାହୁଁଛି ଯେ ଏଇଟା ଟିକେ ବଢ଼ୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମକୁ କିଛି ଆର୍ଥିକ ସହଯୋଗ କରନ୍ତୁ ବା କିଛି ଗୋଟେ ଜାଗା ଦିଅନ୍ତୁ। ଏମିତିକି ଏବେ ନ୍ୟୁ ବସଷ୍ଟାଣ୍ଡ ହେଇଛି, ସବୁ ଆମର ମିଶନ ଶକ୍ତି ବଜାର ବି ହେଇଛି, ସେଠି ବି ଆମକୁ ଗୋଟେ ମିଳିପାରିବ। ତ ଆମେ ସବୁଦିନ ଲୋକଙ୍କୁ ସେବା ଦିଅନ୍ତୁ ଆଉ ଲୋକଙ୍କର ସେଇ ପଇସାରେ ଆମେ ଯାଇକି ଆଶ୍ରମରେ ସେବା କରନ୍ତୁ। ତ ସେଇଟା ମୋର ଇଚ୍ଛା।
PN ସେବା ଫାଉଣ୍ଡେସନର ସେକ୍ରେଟାରୀ ଜୟସ୍ମିତା ପ୍ରହରାଜ। ବର୍ଷେ ହେଲାଣି ମୁଁ ଏ ସେବା ଫାଉଣ୍ଡେସନରୁ ଷ୍ଟାର୍ଟିଂରୁ କି ମୁଁ ରହିଛି। ଆଉ ମୋର ଯୋଗଦାନ ଏ PN ସେବା ଫାଉଣ୍ଡେସନ ପ୍ରତି ପୁରା ଡେ ୱାନ୍ରୁ ମ୍ୟାଡ଼ାମଙ୍କ ସହିତ ମୁଁ ଅଛି। ଆଉ ଆମେ ଚାହୁଁଛୁ ଏ ସେବା ଫାଉଣ୍ଡେସନକୁ ଆଗକୁ ବଢ଼େଇବା ପାଇଁ। ଏ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି କିଛି ମିଳୁଛି, ହେଲ୍ପ ମିଳୁଛି, ଆମେ ନିଜର ଓନ୍ କିଛି ପ୍ରପର୍ଟି ଦେଉଛନ୍ତି କି କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତ ଆମେ ଆକୁ ଟିକେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ। ସେଥିପାଇଁ ମୁଁ ନିବେଦନ କରୁଛି ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ କିଛି ସାହାଯ୍ୟ କରାଯାଉ। ଆମେ ଚାହୁଁଛୁ ଆଗକୁ ବଢ଼ିବୁ, ଖାଲି ଓଡ଼ିଶାରେ ନୁହଁ, ସବୁ ପୁରା ଅଲ୍ ଇଣ୍ଡିଆ ବି ଆମେ ଯିବାକୁ ଚାହୁଁଛୁ। ଆମର ସ୍ପେଶିଆଲ ମୋଟିଭ୍ ହେଉଛି ଆମେ ଯିବାକୁ ଯାଉଛୁ ବୃଦ୍ଧାଶ୍ରମ, ଅର୍ଫାନେଜ୍ ହୋମ୍କୁ, ଯେଉଁମାନଙ୍କୁ ଆମେ ଆମ ନିଜ ହାତ ତିଆରି ସାମଗ୍ରୀ ନେଇକି ଯାଉଛୁ, ଖାଦ୍ୟପେୟ ନେଇକି ଯାଉଛୁ, ଯାଇକି ସେମାନଙ୍କୁ ଦେଉଛୁ ତାଙ୍କ ଆମ ମେନ୍ୟୁ ହିସାବରେ।
ଆପଣଙ୍କର ଏଇ PN ସେବା ଫାଉଣ୍ଡେସନ ତ ମାଣ୍ଡିଆ ତରଫ କେଉଁଠି ଡୋନେଟ୍ କରୁଛନ୍ତି କୁହନ୍ତୁ, ଷ୍ଟାର୍ଟ।
ଆମେ ସ୍ପେଶିଆଲି ଯାଉଛୁ ଅର୍ଫାନେଜ୍ ହୋମ୍କୁ, ଓଲ୍ଡ ଏଜ୍ ହୋମ୍କୁ। ବାପା ମାଆମାନଙ୍କୁ ବେଶୀ ଆମେ ସ୍ପେଶିଆଲିଟି ଦେଉଛୁ, ଯାଇକି ତାଙ୍କୁ ଖାଦ୍ୟପେୟ ବାଣ୍ଟୁଛୁ। କ'ଣ ପାଇଁ ସେମାନେ ଚାହୁଁଛନ୍ତି ଟିକେ ଭଲ ମନ୍ଦ ଖାଇବା ପାଇଁ। ସବୁବେଳେ ତ ଆଉ ସେଇ ଭାତ, ଡାଲି, ଭଜା ଏସବୁ ଖାଇବେନି। ସେମାନେ କିଛି ତ ଗୋଟେ ଏକ୍ସଟ୍ରା, ତାଙ୍କ ବି ମନ କହୁଥିବ ସେମାନେ କିଛି ଏକ୍ସଟ୍ରା ଖାଇବେ। ତ ସେଇ ଏକ୍ସଟ୍ରା ଜିନିଷଟା ସେବା ମାନେ ଆଶ୍ରମରେ ତାଙ୍କୁ ମିଳିପାରୁନି। ତ ଆମର ଏଇଟା ସମାଜକୁ ଆମେ ଜଣେଇବାକୁ ଚାହୁଁଛୁ ଯେ ସେମାନେ ବି କିଛି ଚାହୁଁଛନ୍ତି, ତାଙ୍କ ପାଇଁ ବି ଆମେ କିଛି କରୁ। ଘରେ ରହିଲେ ଘର ଲୋକ ବି ସେମିତି କିଛି ବନେଇକି ଦିଅନ୍ତେ, କିନ୍ତୁ ସେମାନେ ଯେହେତୁ ବାହାରେ ରହୁଛନ୍ତି, ଘର ଲୋକଙ୍କ ପାଖରେ ରହୁନାହାନ୍ତି, ତ ସେମାନଙ୍କୁ ବି ଟିକେ ମୁହଁକୁ କିଛି ସୁଆଦିଆ ଜିନିଷ ଭଳି ଦେବା ନିହାତି ଜରୁରୀ।
ଉପରେ ଯେଉଁ ପ୍ରଡକ୍ଟ
ମାଣ୍ଡିଆ ଉପରେ ଯେଉଁ ଆପଣ ପଚାରିଲେ, ମାଣ୍ଡିଆ ଏଇଥିପାଇଁ ଆମେ କହୁଛୁ, ମାଣ୍ଡିଆଟା ହେଉଛି ଦେହକୁ ବହୁତ ହି ହିତକାରୀ, ଯେଉଁଟାକି ଆମେ ଜାଣିପାରୁନୁ ଯେ ସେଟା କେତେ ହିତକାରୀ, କେତେ ଉପକାରୀ ଆମ ଦେହ ପାଇଁ। ସେଇଟାର ଆୱାରନେସ୍ ଆମେ ଏଇଥିପାଇଁ ଦେବାକୁ ଚାହୁଁଛୁ, ସବୁ ସମସ୍ତେ ୟୁଜ୍ କରନ୍ତୁ ମାଣ୍ଡିଆକୁ।
ଅଶୋକ କୁମାର ମହାନ୍ତି।
ବାସିନ୍ଦା?
ମୁଁ ଜଗନ୍ନାଥ ନଗରରେ ରହେ। ମୋତେ ବର୍ତ୍ତମାନ 63 ବର୍ଷ। ମୁଁ ବର୍ତ୍ତମାନ ଆସିଥିଲି ମେଡ଼ିସିନ ପାଇଁ। ଦେଖିଲି ଏଠି ପିଏନ୍ ଫାଉଣ୍ଡେସନରୁ, ଏଠି ସେବା ଫାଉଣ୍ଡେସନର ତିଆରି ହେଇଛି ଯେଉଁ ପୋଡ଼ ମାଣ୍ଡିଆର ଯେଉଁ ବିଭିନ୍ନ ପ୍ରଡ଼କ୍ଟ ହେଇଛି, ସେଥିରୁ ମୁଁ 2 ଗ୍ଲାସ୍ ପିଇ ସାରିଲାଣି ବର୍ତ୍ତମାନ ସୁଦ୍ଧା। ତାଙ୍କର ଜୁସ୍ ଯେଉଁ ସୁଧିନା ଯେଉଁ କହୁଛନ୍ତି, ସେଇଟା ପିଇ ସାରିଲାଣି। ପ୍ଲସ୍ ଘର ପାଇଁ ମଧ୍ୟ କିଛି ପ୍ୟାକ୍ କରିଛି ନେବା ପାଇଁ। ଆଉ କିଛି ପୋଡ଼ ପିଠା, ମାଣ୍ଡିଆର ପୋଡ଼ ପିଠା ମଧ୍ୟ ସାଙ୍ଗରେ ନେବା ପାଇଁ ତାକୁ ପ୍ୟାକ୍ କରୁଛି। ଆଉ ବହୁତ ଟେଷ୍ଟି ହେଇଛି, ମୋତେ ବହୁତ ଭଲ ଲାଗିଲା। ଗୋଟିଏ ଗ୍ଲାସ୍ରୁ ମୁଁ 2 ଗ୍ଲାସ୍ ପିଇ ସାରିଛି। ବହୁତ ଭଲ ଲାଗିଛି, ବହୁତ ଟେଷ୍ଟି। ଏଇଟା ଶରୀର ପାଇଁ ତ ଆମେ ଜାଣିଛୁ ପିଲାଦିନୁ ମାଣ୍ଡିଆଟା ବହୁତ ଉପକାରୀ ଜିନିଷ। ଆମେ ପିଲାଦିନେ କେବଳ ମାଣ୍ଡିଆର ଉପକାରିତା ଜାଉରେ କରାଯାଉଥିଲା, କିନ୍ତୁ ଏମାନେ ଏବେ ନୂଆ ଜେନେରେସନ୍ ମାଣ୍ଡିଆଟାକୁ ନେଇକରି ଏତେ ଉପଯୋଗୀ କରିଛନ୍ତି, ମାଣ୍ଡିଆର ଇଏ ପ୍ରଚାର ପ୍ରସାର କରିଛନ୍ତି, ବହୁତ ଭଲ।
ସାରା ବାସୀକୁ, ଭୁବନେଶ୍ୱର ବାସୀକୁ ବା ଓଡ଼ିଶାବାସୀକୁ?
ସାରପଡ଼ା ଆମ ଦୁର୍ଗା ପୂଜା ମଣ୍ଡପ ପାଖରେ ରହିଥିବା ପିଏନ୍ ସେବା ଫାଉଣ୍ଡେସନର ଝିଅମାନେ, ମାଆମାନେ, ଯେଉଁମାନେ ସବୁ ଏଇ ମାଣ୍ଡିଆ ଉପରେ ଯେଉଁ ପ୍ରସ୍ତୁତ କରିଛନ୍ତି ଯେଉଁ ଜିନିଷ ସବୁ ଏତେ ଆକର୍ଷଣୀୟ ହେଇଛି ଆଉ ଏତେ ସୁନ୍ଦର ଭଲ ଭଲ ହେଇଛି, ତାକୁ ନିଶ୍ଚିତ ନ ଖାଇଲେ କେହି ଜାଣିପାରିବେନି। ଆଉ ଏହାର ମୁଁ ଶୁଣିବାକୁ ପାଇଲି ଆଉ ସେମାନଙ୍କଠୁ ଜାଣିଲି, ଏଇ ଯେଉଁ ଏଥିରୁ ଯେଉଁ ଉପଲବ୍ଧ ଅର୍ଥ ସେମାନେ ଗରିବ ପିଲାମାନଙ୍କୁ, ଅନାଥମାନଙ୍କୁ ବା ବହୁ ସେବା ଆଶ୍ରମକୁ ଡୋନେଟ୍ କରିବା ପାଇଁ ଏମାନେ ନେଉଛନ୍ତି।
ଆଶ୍ରମକୁ donate
ଆଉ ଏ ବହୁତ ଭଲ ପଦକ୍ଷେପ। ମୁଁ ସେମାନଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ଚାହୁଁଛି, ସେମାନେ କିନ୍ତୁ ଭଲରେ ଏ କାମ କରନ୍ତୁ। ଆଉ ମୁଁ ଚାହୁଁଛି ଭୁବନେଶ୍ୱରବାସୀ ସମସ୍ତେ ଏ ମାଣ୍ଡିଆର ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଖାଇକିରି ନିଜେ ସମସ୍ତେ ନିଜର ଶରୀରକୁ ସୁସ୍ଥ ରଖନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।